ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ବ୍ଲକ ଜରିଆରେ କିପରି ଭାବରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିକି ବାତ୍ୟା ସମୟରେ ଇଭାକୁଏସନ୍ କରାଯିବ, ତାଙ୍କୁ ଯେଉଁ ତଳ ଅଞ୍ଚଳ ଅଛି ସେଠୁ ଆମେ ଜନସାଧାରଣଙ୍କୁ ବାହାର କରିକି ବିଭିନ୍ନ ସ୍କୁଲରେ ବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖିବୁ। ତାଙ୍କର ଖାଇବା ପିଇବା, ସ୍ୱଚ୍ଛ ପିଇବା ପାଣି ଏବଂ ତାଙ୍କୁ କିପରି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ଯଦି ଅତ୍ୟଧିକ ବର୍ଷା ଆଉ ବାତ୍ୟା ହେଲା, ସେଥିପାଇଁ ମଧ୍ୟ କିପରି ଭାବରେ ସେ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯଦି ବାତ୍ୟା କିମ୍ବା ବନ୍ୟା ହେଲା, ସେଥିପାଇଁ ଆମେ ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଟିମ୍ ଡିପ୍ଲୟମେଣ୍ଟ କେମିତି କ'ଣ ହେଲାଣି ବର୍ତ୍ତମାନ ଆପଣଙ୍କ ଗ୍ରାଉଣ୍ଡରେ?
ପାନୀୟ ଜଳ ସମସ୍ୟା ନ ଦେଖାଯିବ ତା ପାଇଁ, ପାନୀୟ ଜଳର ଯଦି ସମସ୍ୟା ନ
ଇଲେକ୍ଟ୍ରିଫିକେସନ?
ନାଇଁ, ଦେଖନ୍ତୁ, କିପରି ଭାବରେ ଆମର ଯେଉଁଠି ଯେଉଁଠି କି ଓଭର ହେଡ୍ ଟ୍ୟାଙ୍କ ରହିଛି ବା ପିଇବା ପାଣି ପ୍ରୋଜେକ୍ଟ ରହିଛି, ଯଦି ଇଲେକ୍ଟ୍ରିକ୍ କରେଣ୍ଟ ନ ରହିଲା, ତାହେଲେ ସେଠି ଆମେ ଜେନେରେଟର ଜରିଆରେ ସେ ପ୍ରୋଜେକ୍ଟକୁ ଚଲେଇକି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବୁ।